ଆଜି ସେପ୍ଟେମ୍ବର 16, ବିଶ୍ଵ ଓଜୋନ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 16ରେ ବିଶ୍ୱ ପାଳୁଛି ଓଜୋନ ଦିବସ। 1987 ମସିହାରେ ମଣ୍ଟ୍ରିଆଲ ପ୍ରୋଟୋକଲ ଚୁକ୍ତି ସ୍ୱାକ୍ଷରିତ ହେଲା। ସବୁ ଦେଶ ଅଙ୍ଗାରକାମ୍ଳ କମାଇବା ଲାଗି ସମ୍ମତି ପ୍ରକଟ କଲେ। ଏବେ ବଦଳୁଥିବା ପରିବେଶ ପୃଥିବୀ ପାଇଁ ଚିନ୍ତା ବଢ଼େଇଛି। ବାୟୁମଣ୍ଡଳରେ ହାନିକାରକ ଗ୍ୟାସର ପରିମାଣ ବଢ଼ି ଚାଲିଛି। ଏହି କାରଣରୁ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ହେବାରେ ଲାଗିଛି। ଏମିତି ବଢ଼ି ଚାଲିଲେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ସିଧାସଳଖ ବାୟୁମଣ୍ଡଳକୁ ଭେଦ କରି ପୃଥିବୀକୁ ଆସିବ। ମଣିଷ ଦେହରେ ଦେଖାଦେବ ଚର୍ମ କର୍କଟ। ସୂର୍ଯ୍ୟଙ୍କ ରଶ୍ମିକୁ ସହ୍ୟ କରିପାରିବନି ଜୀବଜଗତ। ପରିବେଶର ଉତ୍ତାପ ବଢ଼ିବ, ସମୁଦ୍ର ସ୍ଥଳ ଆଡ଼କୁ ମାଡ଼ି ଆସିବ। ଏସବୁ ବିପଦକୁ ଏଡ଼ାଇ ସଚେତନ ସୃଷ୍ଟି ଉଦ୍ଦେଶ୍ୟରେ 1994 ମସିହାରେ ୟୁନାଇଟେଡ୍ ନେସନ୍ ଆସେମ୍ବଲିରେ ପ୍ରଥମ ଥର ପାଳନ କରାଗଲା ବିଶ୍ୱ ଓଜୋନ ଦିବସ। ସେହିଦିନୁ ପ୍ରତିବର୍ଷ ସେପ୍ଟେମ୍ବର 16ରେ ପାଳନ ହେଉଛି ବିଶ୍ୱ ଓଜୋନ ଦିବସ। ଆସନ୍ତୁ ସତର୍କ ହେବା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପରିମାଣ କମାଇବା, ଗ୍ଲୋବାଲ ୱାର୍ମିଂକୁ ମୁକ୍ତି ପାଇବା। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।